ଭାବିଥିଲି ରାଜାକୁ ନ ପାଇ ରାନୀ କାନ୍ଦି କାନ୍ଦି ଘରକୁ ଏକୁଟିଆ ଫେରିବ, କିନ୍ତୁ ଇଏ କ'ଣ ଦେଖୁଛି? ରାନୀକୁ ରାଜା ତୋଳି ଧରିଛି। ସେ ମୂର୍ଖ ଗୁଣ୍ଡାକୁ କିଡନାପ କରିବାକୁ କହିଥିଲି, ଇଏ କ'ଣ ହେଲା?
ଆରେ, ରାନୀର କଣ ହେଇଛି? ଏସବୁ କେମିତି ହେଲା?
ରାଜା, ରାନୀର ଇଏ କଣ ହେଇଛି?
ରାଜା, ତମେ ଠିକ ଅଛ ତ?
ସେ ଗୋଟେ ଲମ୍ବା କାହାଣୀ, ମୁଁ ଏବେ କିଛି କହିପାରିବିନି। ରାନୀ ଦେହ ବହୁତ ଖରାପ, ତାକୁ ତା ରୁମକୁ ନେଇକି ଯିବାକୁ ହବ। ମତେ ଛାଡ଼ିଦିଅ, ମୁଁ ଆସେ ପରେ କହିବି।
ହଁ, ତମେ ତାଙ୍କୁ ତାଙ୍କ ରୁମକୁ ନେଇକି ଯାଅ।
ଆମେ ହଳଦୀ ପକେଇ କ୍ଷୀର ନେଇ ଆସୁଛୁ, ତା ଦେହ ପାଇଁ ଭଲ ହବ, ତମେ ତାକୁ ନେଇକି ଯାଅ।
ରାଜା ମୋ ଆଡ଼କୁ ଟିକେ ବି ଚାହିଁଲାନି। ରାନୀ ପାଇଁ ସେ ଏତେ ବ୍ୟସ୍ତ ଯେ ମୋ କଥା ଟିକେ ତା ମନକୁ ବି ଆସିଲାନି। ନହେଲେ ରାଜା ଯେବେ ବି ବାହାରୁ ଆସେ ଆଗେ ଆଗେ ମତେ ଖୋଜେ। ଆଉ ଆଜି ସେ ଝିଅଟା ପାଇଁ ସେ ମୋ ଆଡ଼କୁ ଟିକେ ବି ଚାହିଁଲାନି। ଓହ, ଫୋନଟା ରିଙ୍ଗ ହଉଛି, ହେଲେ ଉଠଉନି। ଦିଟା ଯାକ ମରିଗଲେ ନା କ'ଣ?
ରାନୀ, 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 କଣ ହେଇଛି ରାନୀର? ଆରେ ତା ସେ ଇଞ୍ଜର୍ଡ କେମିତି ହେଲା?
କିଛି ହେଇନି ବାବା, ତମେ ବ୍ୟସ୍ତ ହୁଅନି। ଡକ୍ଟର ତାକୁ ପେନ୍ କିଲର ଦେଇ ଦେଇଛନ୍ତି ଆଉ ତା ହାତ ବ୍ୟାଣ୍ଡେଜ କରିଦେଇଛନ୍ତି।
ଆରେ ଏସବୁ ହେଲା କେମିତି? ଆରେ ଆମେ ତମ ଦି ଜଣଙ୍କୁ ଫୋନ କରିଥିଲୁ, ତମର କିଛି କଣ୍ଟାକ୍ଟ ମିଳିଲାନି, କୋଉଠି ଥିଲ ତମେ? ଆରେ କଣ ହେଇଛି?
ରାନୀର ଅବସ୍ଥା ମୋ ଯୋଗୁଁ ହେଇଛି।
ସେ ମୂର୍ଖ ଗୁଣ୍ଡା ରାଜାକୁ କହିଦେଇନି ତ ମୁଁ ତାକୁ ମିଛି ମିଛିକା ରାଜାକୁ କିଡନାପ କରିବାକୁ ପଠେଇଥିଲି ବୋଲି।
ରାନୀର ଏ ଅବସ୍ଥା ମୋରି ପାଇଁ ହେଇଛି। ମତେ ଗୁଣ୍ଡାମାନେ କିଡନାପ କରିବାକୁ ଯାଇଥିଲେ।
ଆରେ କୋଉ ଗୁଣ୍ଡା କଥା କହୁଛୁ? କିଏ ସେମାନେ? ଆଉ ତତେ କାହିଁ କିଡନାପ କରିବା ପାଇଁ ଚାହୁଁଥିଲେ?
ଗୁଣ୍ଡାମାନଙ୍କ କଥା ମୁଁ ଶୁଣିଛି। ତମେ ସେସବୁ ଶୁଣିଲେ ଚମକି ପଡ଼ିବ କଣ ସବୁ ହେଇଛି।
କଣ ହେଇଛି ମତେ ଟିକେ ଡିଟେଲ୍ସ କହିବୁ?
ଆମେ ଗଲାବେଳେ ବାଟରେ ଗାଡ଼ିଟା ପଙ୍କଚର ହେଇଗଲା। ରାନୀ,
ତୁ ତାହେଲେ ଆସିଗଲୁ, ଆମେ ତତେ ହିଁ ଖୋଜୁଥିଲୁ କିଡନାପ କରିବା ପାଇଁ।
ରାନୀ,
ଯାହା ହଉ ପ୍ରଭୁ, ମୁଁ ସେ ଗୁଣ୍ଡାମାନଙ୍କୁ ତା ପଛରେ ଲଗେଇଥିଲି ବୋଲି ରାଜା ଜାଣିନି, ନହେଲେ ସବୁ ଅନର୍ଥ ହେଇଯାଇଥାନ୍ତା।
ତମେ ଜାଣିଛ ବାବା, ରାନୀ ମୋତେ ବଞ୍ଚିବା ପାଇଁ ତା ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା। ସେ ଗୋଟେ ମିନିଟ୍ ପାଇଁ ବି ଚିନ୍ତା କରୁନଥିଲା ତାର କ'ଣ ହବ କି ନ ହବ।
ରାଜା, ତୁ ତା ପ୍ରତି କୃତଜ୍ଞ ରହିବା ଉଚିତ, କାହିଁକିନା ସବୁଥର ସେ ହିଁ ତତେ ରକ୍ଷା କରୁଛି।
You R right ବାବା, ତମେ ସେଠି ଥିଲେ ଦେଖିଥାନ୍ତ ରାନୀ ସେ ଗୁଣ୍ଡାମାନଙ୍କ ସାଙ୍ଗରେ କେମିତି ଫାଇଟ୍ କରୁଥିଲା। ମୁଁ ତ ତା ସାହସ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି।
ନା, ଏବେ ରାନୀ ବିରୁଦ୍ଧରେ ମୁଁ କିଛି ବି କହିବା ଠିକ୍ ହବନି। ରାଜା ଏବେ ମୋ କଥା କିଛି ବି ଶୁଣିବନି। ଏ ପିଲା ତ ପୁଣି ବାଜି ପଲଟେଇ ଦେଲା। ୟା କଥା ମୁଁ ପରେ ବୁଝିବି। ଠାକୁର ବଡ଼ ଲୋକ ବାପା, ତୋର କିଛି ହେଇନି। ତୋର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିନଥାନ୍ତି। ମୋ ଦେହ ଖରାପ ଥିବାରୁ ତତେ ଏକା ପଠେଇଦେଲି, ସେ କଥା ଭାବି ଭାବି ମୋ ବିବେକ ମତେ ଖାଲି କୋରି ଖାଇଥାନ୍ତା।
ତମେ ବ୍ୟସ୍ତ ହୁଅନି ମା, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଓଲଟି ତମେ thanks ଦେବା କଥା ରାନୀକୁ, ତାରି ପାଇଁ ମୁଁ ବଞ୍ଚିଛି ଆଜି। ତମେ ରାନୀକୁ thanks କହିବ ତ?
ହଁ, ନିଶ୍ଚୟ, ତାକୁ ତ ନିଶ୍ଚୟ ଧନ୍ୟବାଦ ଦେବି। ଚାଲ ବାବା, ତୋ ରୁମକୁ ଚାଲ, ଟିକେ ଟିକେ ରେଷ୍ଟ ନେଇଯିବୁ।
ମା, କିନ୍ତୁ ରାନୀ?
ତୁ ତା ପାଇଁ କାହିଁ ବ୍ୟସ୍ତ ହଉଛୁ? ଘରେ ଅନୁମିନତି ଅଛନ୍ତି ନା, ସେମାନେ ତା କେୟାର ନେବେ। ଚାଲ, ତୋ ରୁମକୁ ଚାଲ।
ହଁ ମା, ତମେ ଠିକ୍ କହିଛ।
ଚାଲ।
ଆରେ, ଇଏ ତ ଶୋଇଛନ୍ତି, କ୍ଷୀର ପିଆଇବା କେମିତି?
ଆରେ ନାଇଁ, ତାକୁ ଉଠାଅନି, ସେ ଟିକେ ସମୟ ଶୋଇପଡ଼ୁ, ତାକୁ ଭଲ ଲାଗିବ। ତମେ କ୍ଷୀର ସେ ଟେବୁଲ ଉପରେ ଥୋଇ ଦେଇଯାଅ, ସେ ଉଠିଲେ ପିଇବ।
ହଉ ବାପା, ଆମେ ଏବେ ତା ପାଖରେ ଅଛୁ। ସେ ଉଠିଲେ ଆମେ ତାକୁ କ୍ଷୀର ପିଆଇଦେବୁ। ଆପଣ ଯାଇକି ଟିକେ ରେଷ୍ଟ ନେଇଯାଆନ୍ତୁ।
ଠିକ ଅଛି।
ଏମାନଙ୍କୁ ଘରେ ପଶିବାକୁ କିଏ ଦେଲା?
ଆପଣଙ୍କ ବେଲଜ୍ଜାପଣକୁ ତ ମାନିବାକୁ ପଡ଼ିବ। କୋଉ ମୁହଁରେ ମୋ ଘରେ ପାଦ ରଖିଛନ୍ତି?
ଦି ପରିବାର ଭିତରେ ଯାହା ସବୁ ଘଟି ଯାଇଛି, ତାପରେ ବି ଏଠିକି ଆସିବା ପାଇଁ ଟିକେ ସଂକୋଚ ଲାଗିଲାନି? ମତେ ତ ଲାଗୁଛି ଆପଣଙ୍କର ଆତ୍ମସମ୍ମାନ ବୋଲି କିଛି ନାହିଁ। ମିନତି, ଏମାନଙ୍କୁ ଧକ୍କା ମାରି ଘରୁ ବାହାର କରିଦେ। ଏମାନେ ଗଲା ପରେ ଘରେ ଗଙ୍ଗା ଜଳ ଛିଞ୍ଚି।
ଜେଜେମା, ନିଜକୁ ଟିକେ ସମ୍ଭାଳ ଆଉ ଧୈର୍ଯ୍ୟ ଧର।
ହଁ ମା, ଧୈର୍ଯ୍ୟ ଧରି ମତେ ସବୁ ସମ୍ଭାଳିବାକୁ ପଡ଼ିବ।
ଆରେ ଆଣ୍ଟି, ଆଣ୍ଟି ଉଠନି।
ଆରେ ଆରେ, ତୋ ଦେହ ଭଲ ନାହିଁ ପରା ମା। ଆରେ ଶୋ।
କଣ ହେଇଛି ବୋଉ? ତମେ ମନ ଦୁଃଖ କରୁଛ?
ନାଇଁ, କିଛି ହେଇନି ତ, କଣ ହବ?
ତାହେଲେ ତମ ମୁହଁ ଏମିତି ଶୁଖିଲା କାହିଁକି ଦିଶୁଛି? କଣ ହେଇଛି?
ନାଇଁ, ସେମିତି କିଛି ନୁହେଁ। ଏମିତିରେ ତ ଦେହଟା ଭଲ ନାହିଁ, ତାପରେ ଘରଟା ବି ଭାରି ଖାଲି ଖାଲି ଲାଗୁଛି।
ଏସବୁ ମୋ ପାଇଁ ହେଇଛି। ଏସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ନିଜେ ଜିଦ୍ ଧରି ମୋ ହସିଲା ପୁରିଲା ଘରକୁ ନଷ୍ଟ କରିଦେଇଛି। ଆଉ ମୋ ଝିଅ ବି ମୋଠୁ ଅଲଗା ହେଇଗଲା। ମୁଁ ଜାଣିନି ବୋଉ, ମୋ ରାନୀ ଏବେ କେମିତି ଥିବ। ବୋଉ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା ମାଗିବା କଥା କହନା ମା। ନିଜକୁ ଦୋଷୀ ମନେ କରି ନିଜକୁ ଦୁଃଖ ଦେ ନା। ଆରେ ଏମିତି ହେଲେ ଯାହା ସବୁ ହେଇଯାଇଛି ସେ କ'ଣ ସବୁ ଫେରି ଆସିବ? ତୋ ଦେହ ଭଲ ନାହିଁ ପରା, ଏସବୁ ସମୟରେ ଏମିତି କଥା ଭାବେନା। ତୁ ଏତେ କଥା ଜମା ଚିନ୍ତା କରନା।
ମୁଁ ରାନୀକୁ ଦେଖା କରିବାକୁ ଯିବି।
ତୁ ଯାଇପାରିବୁନି ମା।
କାହିଁକି? କଣ ହେଇଛି?
ନାଇଁ ଆଣ୍ଟି, ତମ ଦେହ ଏବେ ଭଲ ନାହିଁ, ବାହାରକୁ ଯିବାଟା ଠିକ ହବନି। ତମ ଦେହ ପୁରା ଭଲ ହେଇଯାଉ, ତାପରେ ତମେ ଯିବ।
ହୁଁ, ତୁ ଠିକ କହିଛୁ। ରାନୀକୁ ମତେ ଦେଖା କରିବାକୁ ଯିବାକୁ ହେଲେ ମତେ ପୁରାପୁରି ଭଲ ହବାକୁ ପଡିବ। ହଁ, ପୁରାପୁରି ଭଲ ହବାକୁ ପଡିବ।
ନାଇଁ ମା, ମୋର ଇଚ୍ଛା ନାହିଁ, ମୁଁ ପିଇବିନି।
ଆରେ ବାପା, ମୋ ପୁଅ ମୋର ଏତିକି କଥା ମାନିବନି?
ମା, ତମେ ଭଲ କି ଜାଣିଛ, କ'ଣ କହିଲେ ମୁଁ ମାନିଯିବି।
ହୁଁ, ତତେ ବହୁତ ଭଲ ପାଏ ତ ସେଇଥିପାଇଁ।
Thanks ମା। ଆଉ ଜାଣିଛ, ତମେ ମୋର ଯେମିତି କେୟାର ନେଉଛ, ରାନୀ ଠିକ୍ ସେମିତି ମୋ ଖିଆଲ ରଖେ। ସେ ତମରି ପରି ମୋତେ ଜୋର ଜବରଦସ୍ତ ଖୁଆଉଥିଲା, ଆଉ ଯଦି ମୁଁ ନ ଖାଉଥିଲି ମୋତେ ବ୍ଲାକମେଲ୍ କରୁଥିଲା, ଠିକ୍ ତମରି ପରି।
ମତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ରାଜାଙ୍କ ଖିଆଲ ଠିକ୍ ସେ ନେଇପାରେ।
ସତରେ ମା, ମୁଁ ବହୁତ ଲକି, ରାନୀ ପରି ଗୋଟେ ବେଷ୍ଟ ଫ୍ରେଣ୍ଡ ପାଇଛି, ଯେ ମୋ ପାଇଁ ତା ନିଜ ଜୀବନକୁ ବାଜି ଲଗେଇ ଦେଇପାରେ। ନୁହଁ ମା?
ହଁ ବାପା, ତୁ ଏକଦମ ଠିକ କହିଛୁ। ସେ ତୋର ସାଙ୍ଗ, ଖାଲି ଭଲ ସାଙ୍ଗ। ଏ କଥାଟା ତୁ ଯେମିତି ସବୁବେଳେ ମନେ ରଖିବୁ।
ଠିକ ମା, କିନ୍ତୁ ସିଏ ଖାଲି ମୋ ସାଙ୍ଗ ନୁହଁ।
ସାଙ୍ଗ ନୁହେଁ ମାନେ ସେ ସାଙ୍ଗ ନୁହେଁ ତ ଆଉ କ'ଣ?
ଖାଲି ସାଙ୍ଗ ନୁହଁ, ସିଏ ତ ମୋର ସବୁଠୁ ଭଲ ସାଙ୍ଗ, the best. ମୁଁ ଯାଇ ରାନୀକୁ ଟିକେ ଦେଖା କରିଦେଇ ଆସେ, ସେ କେମିତି ଅଛି।
ଆରେ ଆରେ ରାଜା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇ ଦେଖିକି ଆସିଲି। ଭଲ ଅଛି ସେ। ଅନୁମିନତି ତା ପାଖରେ ବସିଛନ୍ତି। ସେ ଏବେ ରେଷ୍ଟ ନେଉଛି, ତୁ ସେଠିକି ଯାନି, ତୁ ଗଲେ ସେ ଡିଷ୍ଟର୍ବ ହବ।
ହଁ ମା, ତମେ ଠିକ କହିଛ। ମତେ ଜୋରେ ଟାୟାର୍ଡ ଲାଗିଲାଣି, ମୁଁ ଯାଉ ଟିକେ ଶୋଇପଡ଼ିବି।
ଯା ବାପା, ଯା, ଶୋଇପଡ଼ିବୁ, ଯା।
ବିଚାରୀ ରାନୀ ସବୁବେଳେ ରାଜାଙ୍କ ଜୀବନ ବଞ୍ଚଉଛି, ଆଉ ଏ ମାଉସୀ ସବୁ ଜାଗାରେ ତାଙ୍କୁ ଛୋଟ କରିବାରେ ଲାଗି ପଡୁଛନ୍ତି।
ଶାଶୁ ମାଙ୍କର ଆଉ କଣ କାମ ଅଛି କି? ତାଙ୍କର ତ ସେଇ ଗୋଟିଏ କାମ, ସବୁବେଳେ ଆମକୁ କଷ୍ଟ ଦେବେ, ଦୁଃଖ ଦେବେ ଆଉ ଆମକୁ ଛୋଟ କରି ଦେଖେଇବେ, ଯେମିତି ତାଙ୍କ ଉପରକୁ କେହି ବି ଆଙ୍ଗୁଠି ଉଠେଇ ପାରିବେନି।
ଆଉ କାହାକୁ ନହେଲା ନାହିଁ, ଆମ କଥା ଛାଡ଼, ବଡ଼ମାନଙ୍କୁ ତ ସମ୍ମାନ ଦବା କଥା ନା। ତମେ ଦେଖିଲନି ଅପା, ରାନୀର ଜେଜେମାଙ୍କୁ ସେ କେତେ ଅପମାନ କଲେ, କେତେ ଖରାପ ବ୍ୟବହାର ଦେଖେଇଲେ। ରାନୀଙ୍କର ଜେଜେମା ଯଦି ତାଙ୍କୁ ଠିକ ସେମିତି ଅପମାନ କରିଥାନ୍ତେ ତାହେଲେ କେମିତି ହେଇଥାନ୍ତା କହିଲ?
ସତରେ ଅନୁ, ସେ ଦୃଶ୍ୟ ଦେଖି ତ ମୋ ଛାତି ବି ଫାଟି ଯାଉଥିଲା।
କଣ ଦେଖିଲ ତମେ?
ଆରେ ରାନୀ, ତୁ କେତେବେଳେ ଉଠି ପଡିଲୁ? ହଉ ଭଲ ହେଲା, ନେଲୁ କ୍ଷୀରଟା ପିଇଦେଲୁ। ଆମେ କେତେବେଳେ ଅପେକ୍ଷା କରୁଛୁ, ତୁ କେତେବେଳେ ଉଠିବୁ ଆଉ କ୍ଷୀର ପିଇବୁ।
ଅପା, ମତେ କୁହ, ତମେ କୋଉ କଥା କହୁଥିଲ? କାହା ବିଷୟରେ କହୁଥିଲ? ମୋ ଜେଜେମାଙ୍କ ନାଁ ବି ତମେ ଧରିଛ, ମୁଁ ନିଜେ ଶୁଣିଛି। ଅପା, ମତେ କହୁନ କାହିଁକି କଣ ହେଇଛି? କାହିଁକି ମତେ କଥା ଲୁଚଉଛ କହିଲ?
ଆରେ ରାନୀ, ରାନୀ, ତମେ ଉଠୁଛ କାହିଁକି?
କାହିଁକି ଜିଦ୍ କରୁଛୁ କହିଲୁ ତ?
ଅପା, ପ୍ଲିଜ ମତେ ସତ କୁହ ଯେ କଣ ହେଇଛି। ମୁଁ ତମ ଗୋଡ଼ ଧରୁଛି।
ଆରେ ରାନୀ, ତମେ ଆମ ଗୋଡ଼ ଧର ନା କି ଆମକୁ ଅନୁରୋଧ କର ନା। ଆମେ ତମକୁ ଏଇଥିପାଇଁ କହୁନଥିଲୁ ଯେ ଏସବୁ କଥା ଶୁଣିଲେ ତମ ଦେହ ଆହୁରି ଖରାପ ହେଇଯିବ।
ନାହିଁ ଅପା, ମତେ କୁହ। ମୁଁ ସବୁ ଶୁଣି ସହିପାରିବି। ମୁଁ ଆଉ ସେ ଆଗ ରାନୀ ହେଇକି ନାହିଁ।
ବହୁତ ବଦଳି ଯାଇଛି। ଆଗେ ମୁଁ ଟିକେ ଟିକେ କଥାରେ ଭାଙ୍ଗି ପଡୁଥିଲି, କିନ୍ତୁ ଏବେ ମୋ ଜୀବନ ମୋତେ ବହୁତ କିଛି ଶିଖେଇ ଦେଇ ଯାଇଛି। ଦୟାକରି ମୋତେ କୁହ, କ'ଣ ମୋତେ ଲୁଚେଇବାକୁ ଚାହୁଁଛ? ତମ ଦି ଜଣଙ୍କୁ ମୋ ରାଣ।
ରାଣ ପକେଇଦେଲୁ ନା, ଏବେ ତ ତତେ ଆଉ ନ କହିକି ବାଟ ନାହିଁ।
କଣ ଶୁଣିବ ରାନୀ? ମାଉସୀ ଏମିତି ହେଇଯିବ ବୋଲି ତ ମୁଁ ବିଶ୍ୱାସ କରିପାରୁନି।
ଆଜି ତୋ ଜେଜେମା ଆଉ ତୋ ସାଙ୍ଗ ସନ୍ଧ୍ୟା ଆମ ଘରକୁ ଆସିଥିଲେ ତତେ ଦେଖା କରିବାକୁ, ଆଉ ତାପରେ
ମୋ ପାଇଁ ଏମାନେ ଅଜଣା ଅଛି ନା? ମିନତି, ଏମାନଙ୍କୁ ଧକ୍କା ମାରି ଘରୁ ବାହାର କରିଦେ। ୟା ପରେ ଏ ଘରର ଆଖପାଖରେ ବି ଯେମିତି ନ ଦେଖେ। ମିନତି, ଏମାନଙ୍କୁ ଧକ୍କା ମାରି ଘରୁ ବାହାର କରିଦେ, ଧକ୍କା ମାରି ଘରୁ ବାହାର କରିଦେ। ୟା ପରେ ଏ ଘରର ଆଖପାଖରେ ବି ଯେମିତି ନ ଦେଖେ।
ମୋ ଜେଜେମାଙ୍କୁ ଏତେ ବଡ଼ ଅପମାନ ଦେଇଛନ୍ତି, କେତେ ଖରାପ ଲାଗିଥିବ ତାକୁ। ଏତେ ବଡ଼ ଅନ୍ୟାୟ। ମା, ଆପଣଙ୍କୁ ୟାର ମୂଲ୍ୟ ଦବାକୁ ପଡ଼ିବ।